ଗୁରୁ ବଶିଷ୍ଠ କହୁଛନ୍ତି, ରାମ ଶୁଣୁଛନ୍ତି। ଗୁରୁ ବଶିଷ୍ଠ କହିଲେ ଶୁଣ, ପୁରାଣ କେଡ଼େ କେତେ କେତେ କଥା ପୁରାଣ କହିଛି ଆମମାନଙ୍କର ମଙ୍ଗଳ ପାଇଁ, ମଣିଷମାନଙ୍କର ଚଳିବା ପାଇଁ, ତାଙ୍କ ଚଳଣିଟା ଠିକ୍ ହେବା ପାଇଁ। ପୁରାଣ ଆମକୁ ପ୍ରତ୍ୟେକ ପଦକ୍ଷେପରେ ସତର୍କ କରାଉଛି, ପ୍ରତ୍ୟେକ ପଦକ୍ଷେପରେ ଆମକୁ ଠିକ୍ ରାସ୍ତା ଦେଖାଏ କେବଳ ପୁରାଣ। ଅଷ୍ଟାଦଶ ପୁରାଣ ବ୍ୟାସଦେବ ରଚନା କାହା ପାଇଁ କରିଛନ୍ତି ଆଜ୍ଞା? ଆମମାନଙ୍କ ପାଇଁ କରିଛନ୍ତି ନା। ଆମେ ପୁରାଣ ପଢ଼ିବା, ପୁରାଣ ଶୁଣିବା ଏବଂ ସେଇ ଅନୁସାରେ କାମ କରିବା, ନ କଲେ କେମିତି ହେବ? ଜ୍ଞାନୀ ଭକ୍ତ ବନ୍ଧୁମାନେ, ଗୁରୁ ବଶିଷ୍ଠ କହୁଛନ୍ତି, ହେ ରାମ ଶୁଣ, ଏଇ ଯୋଉ ପ୍ରଭାକର, ଇଏ ପୂର୍ବ ଜନ୍ମରେ ଥିଲା ବ୍ରହ୍ମା। ତାଙ୍କ ନାଁ ଥିଲା, ଇଏ ବ୍ରହ୍ମାଙ୍କ ନାଁ ଥିଲା ବେଦଗର୍ଭ। ବେଦଗର୍ଭ ବ୍ରହ୍ମା ବ୍ରହ୍ମାୟଣୀ ହେଇକି ଦିନେ ଗଲେ ସ୍ୱର୍ଗକୁ। ଦେଖନ୍ତୁ, ଯଦି ସ୍ୱର୍ଗକୁ ଗଲେ, କିଛି ଲୋକ ଅଛନ୍ତି ଆଜ୍ଞା, ଛୋଟ ଥିବେ, ଟିକେ ଯେତେବେଳେ ବଡ଼ ହେଇଯିବେ ତାଙ୍କ କଥା ଗୁଡ଼ାକ ଫୋପାଡ଼ିଲା ଭଳିଆ ହବ ଆଜ୍ଞା। ତାଙ୍କ ହାତ ଗୁଡ଼ାକ ଆସ୍ତେ ଆସ୍ତେ ଏମିତି ଏମିତି ମେଲା ହେଇଯିବ, ହାତ ଏମିତି ଆଉ ଚାଲିବେନି, ସେ ଏମିତି ଚାଲିବେ ଆଜ୍ଞା। ଛାତିଟା ଆଉ ଟିକେ ଆଗକୁ ବାହାରି ପଡ଼ିବ। ଆରେ କାହାକୁ କାହା ପାଇଁ ନେଇକି ଗର୍ବ, କାହାକୁ ନେଇକି ଗର୍ବ? କ'ଣ ଏ ଶରୀର ମୁଁ ଭାରି ସୁନ୍ଦର ଏଇଥିପାଇଁ ଗର୍ବ? ଗର୍ବ କେତେ ପ୍ରକାର ଆଜ୍ଞା? ଗୋଟେ ହେଲା ସୌନ୍ଦର୍ଯ୍ୟ ଗର୍ବ, ଗୋଟେ ମଦ ଗର୍ବ, ଗୋଟେ ଧନ ଗର୍ବ, ଗୋଟେ ଜ୍ଞାନ ଗର୍ବ। ଏସବୁ ଗର୍ବରେ ଯିବ। ଜ୍ଞାନ ଗର୍ବ କ'ଣ? ମୁଁ ମୋଠୁ ଅଧିକ ପୁରାଣ ଶାସ୍ତ୍ର କିଏ ପଢ଼ିଛି, ମୋଠୁ ଅଧିକ ଶ୍ଲୋକ କିଏ ଶିଖିଛି, ମୁଁ ଯେତିକି ବଢ଼ିଆ କଥା କହିପାରିବି, ଯେତେ ସୁନ୍ଦର ଗାଇପାରିବି, ମୋ ଭଳିଆ କିଏ ଗାଇ ଆଜ୍ଞା। ଏଗୁଡ଼ା ଅତି ଛୋଟ କଥା। ଏଇଗୁଡ଼ାକ ଯିଏ ଚିନ୍ତା କରନ୍ତି ଖୁବ୍ ଶୀଘ୍ର ସେମାନେ ତଳକୁ ପଳାନ୍ତି, ଖୁବ୍ ଶୀଘ୍ର। ଆକୁ କହନ୍ତି ଜ୍ଞାନ ଗର୍ବ। ଆଉ ସିଏ କ'ଣ କହୁଛି ମ ତାଠୁ ମୁଁ ଢେର ଅଧିକ, ଏଗୁଡ଼ା ଜ୍ଞାନ ଗର୍ବ ଆଜ୍ଞା, ଏଗୁଡ଼ା ମୂର୍ଖତାର ପରିଚୟ। ହଁ, ଆଉ ଗୋଟେ ହେଉଛି ଧନ ଗର୍ବ। କ'ଣ ଏ କ'ଣ ଗାଁ ସାରା ଲୋକ ଖାଇବ, କେତେ ଟଙ୍କା ଦରକାର ମୁଁ ଦେଇଦେବି, ନେଇଯା। ଏଇଟା ଆଜ୍ଞା ଗର୍ବ କହେ। ଯିଏ ଦବ ଆଜ୍ଞା ସିଏ କହେନି, ଦବା ଲୋକ କେବେ କହନ୍ତିନି। ଇଏ ହେଲା ଗୋଟେ ଧନ ଗର୍ବ, ଗୋଟିଏ ଜ୍ଞାନ ଗର୍ବ, ଆଉ ଗୋଟେ ମଦ ଗର୍ବ। ମଦ ଗର୍ବ କ'ଣ ଆଜ୍ଞା? ଆପଣମାନେ ତ ସବୁ ଜାଣିଛନ୍ତି। ମଦୁଆଟିଏ ମଦ ଖାଇ ସାରିବା ପରେ ତା କଥା ଆଉ ତାକୁ କହିକି କିଛି ଲାଭ ନାହିଁ ଆଜ୍ଞା। ଆଜ୍ଞା ମଦ ଯେଉଁମାନେ ଖାଆନ୍ତି ସେଥିରେ କିଛି ମଜା ଅଛି ବୋଲି ଖାଆନ୍ତି ନା ଖାଲିଟାରେ ଖାଆନ୍ତି? କ'ଣ ମଜା ଅଛି ଆଜ୍ଞା? କ'ଣ ଅଛି? ବିଶ୍ୱଗୁରୁ ଭାଇଆ ବାବା ଗୋଟେ ପଦ କହିଛନ୍ତି, କ'ଣ? ମଦରେ ଯେ ମଜା ଅଛଇ ତାକୁ କିଏ ଜାଣିବ, ତେବେ ସିନା ପରା ସେଥିରେ ବାରମ୍ବାର ପଡ଼ିବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମଦରେ ମଜା ନାହିଁ ଆଜ୍ଞା। ମଦ୍ୟ ପିର ମଦ୍ୟପାନରେ ଯଦି ମଜା ନଥାନ୍ତା, ଥରକୁ ଥର ତଳେ ପଡ଼ି ପୁଣି କିମ୍ପା ପିଅନ୍ତା ନାଇଁ ଆଜ୍ଞା। ଜୁହାର ହେଇ ପଡ଼ନ୍ତୁ, ମଦ ଯୋଉଠି ମୁଣ୍ଡିଆ ମାରି ଦିଅନ୍ତୁ ଆଜ୍ଞା। ହଁ ସତ। ଆଉ ଗୋଟିଏ ଗର୍ବ କ'ଣ? ଆଉ ଗୋଟିଏ ଗର୍ବ ହେଉଛି ଯୌବନ ଗର୍ବ। ମାନେ ମୋଠୁ ସୁନ୍ଦର କିଏ ଅଛି ମ, ମନେ ମନେ ଭାବନ୍ତି ଆଜ୍ଞା। ଏ ବାପା, ଏ ଯୋଉ ଶରୀର ଇଏ କାହାର ନା କେତେ ଦିନର ଇଏ ଶରୀର ଯଦି ଭାବନ୍ତା ମଣିଷ। ଚର୍ମ ବେଢ଼ିଛି ସିନା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ନାରଖାର। ତେଣୁ ଏ ଗର୍ବ ଭଲ ନୁହଁ। ଦେଖନ୍ତୁ, ଏ ବିଧାତା, ଇଏ ବେଦ ଗର୍ଭ ଯୋଉ ବ୍ରହ୍ମା, ଇଏ ବ୍ରହ୍ମାୟଣୀ ହେଇକି ସ୍ୱର୍ଗକୁ ପଳେଇଲେ। ସ୍ୱର୍ଗକୁ ଗଲା ପରେ ବହୁତ ଗର୍ବ ହେଇଗଲା।
ଗର୍ବ ହେଲା ପରେ ଆକାଶ ଗଙ୍ଗା, ସ୍ୱର୍ଗରେ ଯେଉଁ ଗଙ୍ଗା ବହୁଛି ତା ନାଁ ହେଉଛି ମନ୍ଦାକିନୀ। ସ୍ୱର୍ଗେ ମନ୍ଦାକିନୀ ତଥା। ଆଜ୍ଞା, ଗଙ୍ଗା ନଦୀର ସ୍ୱର୍ଗରେ ନାଁ ହେଉଛି ମନ୍ଦାକିନୀ। ଏ ମନ୍ଦାକିନୀ କୂଳ ଦେଇକି ବ୍ରହ୍ମା ଗଲାବେଳେ ଦେଖିଲେ ଗୋମାତା ଠିଆ ହେଇଛି, ତାର ଯୋଡ଼ିଏ ଛୁଆ ଠିଆ ହେଇଛନ୍ତି, ଗୋଟିଏ ପୁଅ ଗୋଟିଏ ଝିଅ। ତାଙ୍କର ଝିଅଟି ନା ସୁରଭି, ଗୋମାତାଟିଏ ଆଉ ପୁଅଟିଏ। ଗୋଟେ ଅପୂର୍ବ ଘଟଣା ଘଟିଗଲା ଆଜ୍ଞା। ଏଇଠି ବେଦଗର୍ଭ ବ୍ରହ୍ମା ଗୋଟେ ଭୁଲ କରି ବସିଲେ ଆଜ୍ଞା। କ'ଣ ଭୁଲ କଲେ, ଯୋଉ ଭୁଲ ପାଇଁ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଲା? କ'ଣ ଭୁଲ କଲେ ସିଏ?